ତାରିଣୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କ ମହାନତା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରୁ ସାମାନ୍ୟ ତୃପ୍ତି ପାଇବା ପାଇଁ କୋଟଶିରା ଗ୍ରାମର ମା ତାରିଣୀ ସ୍ୱୟଂ ସହାୟିକା ଗୋଷ୍ଠୀର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଏକ ମୃଦୁ ପାନୀୟ ଜଳ ବଣ୍ଟନର କାର୍ଯ୍ୟକ୍ରମ କରାଯାଇଅଛି। ଏହି କାର୍ଯ୍ୟକ୍ରମକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିଥିଲା। ଏହି କାର୍ଯ୍ୟକ୍ରମକୁ ଗ୍ରାମ ପଞ୍ଚାୟତର ସମାଜସେବୀ ଶ୍ରୀ ଜଗନ୍ନାଥ ଭାରତୀ ଓ ଦେବାନନ୍ଦ ସାହୁ ଶୁଭାରମ୍ଭ କରିଥିଲେ ଏବଂ ଗ୍ରାମର ବହୁ ବିଜେଡି କର୍ମକର୍ତ୍ତା ଯଥା ଗଦାଧର ବେହେରା, ବିଦ୍ୟାଧର ମହାପାତ୍ର, ନାରାୟଣ ପାଣିଗ୍ରାହୀ, ବୃନ୍ଦାବନ ସାହୁ, ଭୀମସେନ ଜେନା, ସୁମନ ଜେନା, ଅଭିମନ୍ୟୁ ଦାସ, ଶକ୍ତିଧର ଦାସ ମହାପାତ୍ର, ଲକ୍ଷ୍ମୀଧର ବିଶ୍ୱାଳ, ବୈକୁଣ୍ଠ ବେହେରା, ଶତ୍ରୁଘ୍ନ ଜେନା, କୃଷ୍ଣଚନ୍ଦ୍ର ଜେନା, ସରସ୍ୱତୀ ଜେନା, ଗାୟତ୍ରୀ ଗିରି, ସାବିତ୍ରୀ ବେହେରା, ଅନୁସୟା ବେହେରା ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଭଣ୍ଡାରୀ ପୋଖରୀରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 Odisha.